ବର୍ଷା ଦିନରେ ନିର୍ମାଣ କାର୍ଯ୍ୟ, ଏହା ବ୍ରିଜ୍ ନିର୍ମାଣ ନା ସରକାରୀ ଅର୍ଥର ବାଟମାରଣା? ବ୍ରିଜ୍ ନାଁରେ ପାହାଡ଼ ଭଳି ମାଟି ଗଦା, ଚାଷୀ ଜମି ବୁଡ଼ିଲେ କ୍ଷତିପୂରଣ ଦେବ କିଏ? ଦୀର୍ଘ 2 ବର୍ଷ ହେଲା କାମ ଅଧପନ୍ତରିଆ। କାହା ଛତ୍ରଛାୟାରେ ଠିକାଦାରଙ୍କ ଏଭଳି ମନମାନି? ଜନତାଙ୍କ ପ୍ରତିବାଦର ଘଣ୍ଟ ଶବ୍ଦ ଶୁଣି ପ୍ରଶାସନର ନିଦ ଭାଙ୍ଗିବ ତ? ସାଧାରଣତଃ ଲୋକେ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ନିକଟରେ ଗୁହାରି କରନ୍ତି। ହେଲେ ଯେତେବେଳେ ବ୍ୟବସ୍ଥା ଅନ୍ଧ ଓ ବଧିର ସାଜେ, ସେତେବେଳେ ଜନତା ଭିନ୍ନ ଢଙ୍ଗରେ ପ୍ରତିବାଦ କରିବାକୁ ବାଧ୍ୟ ହୁଅନ୍ତି। କେନ୍ଦ୍ରାପଡ଼ା ଜହ୍ନିମୂଳ ଅଞ୍ଚଳରେ ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଚାଲିଥିବା ମନମାନି ଓ ଦୁର୍ନୀତି ବିରୋଧରେ ସେଭଳି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ହାତରେ ଘଣ୍ଟ ବାଡ଼େଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦର ରଣହୁଙ୍କାର ଦେଇଛନ୍ତି ସାମାଜିକ କର୍ମୀ ବାପିନ ମଲ୍ଲ। ସୂଚନା ଅନୁସାରେ, ଜହ୍ନିମୂଳ ଗ୍ରାମବାସୀଙ୍କ ତରଫରୁ ସାମାଜିକ କର୍ମୀ ବାପିନ ମଲ୍ଲ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଏକ ଭିନ୍ନ ଢଙ୍ଗରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ସେ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ ଏବଂ ସେଠାରେ ଘଣ୍ଟ ବାଡ଼େଇ ପ୍ରଶାସନର ନିଦ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ଦୀର୍ଘ 2 ବର୍ଷ ତଳୁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଥିବା ବେଳେ ଏହି ବର୍ଷା ଦିନରେ ଚାଲିଥିବା କାମକୁ ସେ ତୀବ୍ର କଟାକ୍ଷ କରିଛନ୍ତି। ଡ୍ରେନେଜ୍ 20 ଉପରେ ଯେଉଁ ପୋଲ ତିଆରି ହେଉଛି, ତାହା ସାଧାରଣ ବ୍ରିଜ୍ ନୁହେଁ, ବରଂ ପାହାଡ଼ ସଦୃଶ ଏକ ବନ୍ଧ ବା ଡ୍ୟାମ୍ ଭଳି ହୋଇଛି, ଯାହାଫଳରେ ଜଳ ନିଷ୍କାସନ ବନ୍ଦ ହୋଇ ସେଠାରେ କୃତ୍ରିମ ଜଳଭଣ୍ଡାର ସୃଷ୍ଟି ହୋଇଛି। ବିଭାଗର ଏଭଳି ଉନ୍ନତ ହାଇବ୍ରିଡ୍ କାମ ଯୋଗୁଁ ଚାଷୀଙ୍କୁ ଆଉ ଧାନ ଚାଷ କରିବାକୁ ପଡ଼ିବ ନାହିଁ, ବରଂ ସେମାନେ ବିନା ପଇସାରେ ମାଛ ଚାଷ କରିବେ ବୋଲି ସେ ବ୍ୟଙ୍ଗାତ୍ମକ ଶୈଳୀରେ କହିଛନ୍ତି। ବାରମ୍ବାର ଗୁହାରି ପରେ ପ୍ରଶାସନ ଶୁଣୁନଥିବାରୁ ଶେଷରେ ଜିଲ୍ଲାର ଭଗବାନ ସାଜିଥିବା ଜିଲ୍ଲାପାଳଙ୍କ ନିକଟରେ ସେମାନେ ସମ୍ପୂର୍ଣ୍ଣ ହାତ ଟେକି ଦେଇଛନ୍ତି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିବା ବେଳେ ଆସନ୍ତା 26 ତାରିଖରେ ଡେରାବିଶ ବ୍ଲକ ଗ୍ରିଭାନ୍ସରେ ବିଭାଗୀୟ ଅଧିକାରୀଙ୍କୁ ଏହି ଭିନ୍ନ ଢଙ୍ଗରେ ସମ୍ବର୍ଦ୍ଧନା ଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଘଣ୍ଟ ବାଡ଼େଇ ପ୍ରତିବାଦ କରିବାର ଏହି ଦୃଶ୍ୟ ହିଁ ସ୍ପଷ୍ଟ କରୁଛି ଯେ ବ୍ୟବସ୍ଥା ଉପରୁ ଜନସାଧାରଣଙ୍କ ଭରସା କେମିତି ତୁଟିଯାଇଛି। ବିନା କୌଣସି ଯନ୍ତ୍ରୀଙ୍କ ତଦାରଖରେ କାମ ଚାଲୁଥିବାରୁ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କ ଏହି ପ୍ରତିବାଦର ଘଣ୍ଟ ଶବ୍ଦ ଶୁଣୁଛନ୍ତି ନା କେବେ ଚେତୁଛନ୍ତି। ଆସନ୍ତା 26 ତାରିଖରେ ବ୍ଲକ ଗ୍ରିଭାନ୍ସରେ ବିଭାଗୀୟ ବାବୁମାନେ ସେହି ଅଭିନବ ସମ୍ବର୍ଦ୍ଧନାର ଶିକାର ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମଲ୍ଲ। ସାମାଜିକ କର୍ମୀ, କେନ୍ଦ୍ରାପଡ଼ା। ଆମେ ଆସିଥିଲୁ ଆଜି ଗ୍ରାମବାସୀ ତରଫରୁ, ଜହ୍ନିମୂଳ ଗ୍ରାମବାସୀ ତରଫରୁ। ଆମ ଗ୍ରାମକୁ ଗୋଟେ ଗ୍ରାମ ଉନ୍ନୟନ ବିଭାଗ ତରଫରୁ 2 ବର୍ଷ ତଳେ ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସେ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ବି ଚାଲୁ ରହିଛି। କିନ୍ତୁ ତା ଦେହରୁ ଆମେ ପାଇଛୁ, ଏତିକି ଲାଭବାନ ପାଇଛୁ, ବର୍ତ୍ତମାନ ସେ ରାସ୍ତାରୁ ଏ ଯେଉଁ ବର୍ଷାରେ ବର୍ତ୍ତମାନ ଖାଲି ପିଚୁ ଉତ୍ପାଦନ ହେଉଛି, ଯେଉଁଟାକି ସାରା କେନ୍ଦ୍ରାପଡ଼ା ଜିଲ୍ଲା ଆଧରେ ଉପକୃତ ହେବ। ଆମେମାନେ ଏତେ ଖୁସି ଅଛୁ। ଦ୍ୱିତୀୟ ହେଉଛି, ବର୍ତ୍ତମାନ ସେଠି ଯେ ଯେଉଁ ପୋଲଟି ତିଆରି କରାଯାଉଥିଲା ଗ୍ରାମ ଉନ୍ନୟନ ବିଭାଗ ତରଫରୁ ଡ୍ରେନେଜ୍ 20 ଉପରେ, ତାକୁ ବର୍ତ୍ତମାନ ପାହାଡ଼ ସଦୃଶ ଏକ ବନ୍ଧ, ଯେଉଁ ବ୍ରିଜ କରିଛନ୍ତି, ଆମର ଡ୍ୟାମ୍ ସଦୃଶ ଏମିତି ଗୋଟେ ବନ୍ଧ ଉପହାର ଦେଇଛନ୍ତି ଗ୍ରାମ ଉନ୍ନୟନ ବିଭାଗ। ଆମେ ଆଉ ଧାନ ଚାଷ କରିବା ଦରକାର ନାହିଁ, ଆମର ଏଥର ମାଛ ଚାଷ ଚାଲିବ ବିନା ପଇସାରେ, ବିନା ଖର୍ଚ୍ଚରେ। ଆମେ ଆଉ ଧାନ ଚାଷ କରିବୁନୁ, ଆମର ମାଛ ଚାଷ ଚାଲିବ। ଇଏ ହେଉଛି ଆମକୁ ଦେଇଥିବା ଉପହାର। ସେଇ ପ୍ରତିବାଦରେ ଆମେ ଆଜି ଆସିଥିଲୁ ଜିଲ୍ଲାପାଳଙ୍କ ଅଫିସକି। ଆମେ ତାଙ୍କୁ ଗୁହାରି ଜଣେଇବୁ। ଯେତେବେଳେ ମଣିଷଟା ନିରୁପାୟ ହେଇଯାଏ, ଲାଷ୍ଟକୁ ସେ ହାତ ଟେକି ଦିଏ ଭଗବାନଙ୍କ ପାଖକୁ। ସେଥିପାଇଁ ଆମେ ଜିଲ୍ଲାର ମୁଖିଆ ଯିଏ ଜିଲ୍ଲାପାଳ ଆମମାନଙ୍କର ଭଗବାନ। ଆମେ ତାଙ୍କ ପାଖରେ ଆଗରୁ ବାରମ୍ବାର କହିଥିଲା ପରେ ବି ଆଜି ଆଉ ଥରେ ତାଙ୍କୁ ସମ୍ପୂର୍ଣ୍ଣ ହାତ ଟେକି ଦେଇଛୁ ତାଙ୍କ ପାଖରେ। ଦୁଃଖର ଦୁର୍ଭାଗ୍ୟର କଥା, ଆଜି ଜିଲ୍ଲାପାଳ ଭେଟ ହେଇପାରିଲେ ନାହିଁ। ଆସନ୍ତା 26 ତାରିଖରେ ଆମେ ଆଜି ଉପଜିଲ୍ଲାପାଳଙ୍କୁ ଆଜି ଆମର ଦାବିପତ୍ର ଦେଇଗଲୁ। ଆସନ୍ତା 26 ତାରିଖରେ ପୁଣି ଡେରାବିଶ ବ୍ଲକ ଗ୍ରିଭାନ୍ସରେ ଆମେ ପୁଣି ଆମର ଦାବିପତ୍ର ସହ ବିଭାଗୀୟ ଅଧିକାରୀଙ୍କୁ ଆମେ ଫେରେ ଏଇ ଭିନ୍ନ ଢଙ୍ଗରେ ଯେଉଁ ସମ୍ବର୍ଦ୍ଧନା କରିବା ପାଇଁ ପ୍ରସ୍ତୁତ। ଭିନ୍ନ ଢଙ୍ଗର ପ୍ରତିବାଦର ଫଳସ୍ୱରୂପ ମୁଁ ଆପଣଙ୍କୁ କହିସାରିଛି, ଆମକୁ ଯେଉଁ ଉନ୍ନତ ହାଇବ୍ରିଡ୍ ପ୍ରଣାଳୀର ରାସ୍ତା ଉପହାର ଦିଆହେଇଛି, ସେ ରାସ୍ତା ଆପଣମାନେ ଦେଖିଲେ ବି ଆପଣ ଅନୁମାନ କରିପାରିବେ କ'ଣ ପାଇଁ ଆମେ ଭିନ୍ନ ଢଙ୍ଗର ପ୍ରତିବାଦ କରୁଛୁ।